ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଅନେକ ଗ୍ରାମବାସୀ। ସେଥିମଧ୍ୟରୁ ଆମେ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମର କିଛି ଦୃଶ୍ୟ। ଏଠାରେ ଟୋପାଏ ପାଣି ପାଇଁ କିପରି ନାହିଁ ନଥିବା ଅସୁବିଧାର ମୁକାବିଲା କରୁଛନ୍ତି ଗ୍ରାମବାସୀ। ଏହି ବିଷୟରେ ସରପଞ୍ଚ ଏବଂ ଗ୍ରାମ ମୁଖ୍ୟକୁ ବାରମ୍ବାର ଅବଗତ କରାଇଲେ ମଧ୍ୟ ମିଳିପାରୁନି ସ୍ଥାୟୀ ସମାଧାନ। ସେପଟେ ସରକାର କହୁଛନ୍ତି ଘରେ ଘରେ ପାଣି ଦିଆଯିବ, ତେବେ ସେଦିନ ଆସିବ କେବେ? କେବେ ମିଳିବ ପାଣି? ଏହି ବିଷୟରେ ସରକାର ଅଧିକାରୀଙ୍କୁ ଅବଗତ କରାଇଲେ ମଧ୍ୟ ହାତ ଯୋଡ଼ି ବସୁଛନ୍ତି ସରକାରୀ ବାବୁ। ଦେଶରେ କରୋନା ମହାମାରୀର ପ୍ରଭାବ ବୃଦ୍ଧି ପାଉଥିବା ବେଳେ ସରକାର ତଥା ପ୍ରଶାସନ ତରଫରୁ ନାନାଦି ନିୟମ ଓ ଆଇନ ତିଆରି ହେଉଛି। ସେଥିମଧ୍ୟରୁ ବନ୍ଧରେ ଗାଧେଇଲେ 500 ଟଙ୍କା ଜରିମାନା। ତ ସାଧାରଣତଃ ପ୍ରଶ୍ନ ଉଠୁଛି ଯେ ଲୋକ ଗାଧେଇବେ କେଉଁଠି? ମାସ୍କ, ସାମାଜିକ ଦୂରତା ଆଦିକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲେ ମଧ୍ୟ କିପରି ହେବ ଏହାର ସମାଧାନ? ଏହି ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି ଯେ ସମସ୍ତେ ଯେମିତି ଭୁଲି ଯାଇଛନ୍ତି ମହାମାରୀ କରୋନାକୁ। ନା କାହା ମୁହଁରେ ଅଛି ମାସ୍କ, ନା କେହି ପାଳୁଛନ୍ତି ସାମାଜିକ ଦୂରତା। ଏହି ଚିତ୍ର ଦେଖିଲା ପରେ ଲାଗୁଛି ଯେ କେବେ ବଢ଼ିବ ଏହି ଗାଁ ପ୍ରତି ସରକାରଙ୍କ ଦୃଷ୍ଟି ଆଉ କେବେ ମିଳିବ ଏହାର ସମାଧାନ, ତାହା ଏବେ ଅପେକ୍ଷା ସାପେକ୍ଷ। ଗଞ୍ଜାମରୁ ରବୀନ ପଲାଇଙ୍କ ସହିତ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନିୟୁଜ।